Friends, welcome back to my new vlog. ଆଉ ଟାଇମ୍ ହେଇଛି ସକାଳ 6:30। ଚାଲନ୍ତୁ ଯିବା ୱାକ୍ କରିବା ପାଇଁ। Let's go. ସକାଳୁ ଆସିଛି, ମୁଁ ଜାଣିନି ଆଗେ ପାର୍କ ଖୋଲିଥିବ କି ନାହିଁ। I Hope କି ଖୋଲି ଯାଇଥାଉ। ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ସବୁ ଜଳୁଛି ଏପଟେ। 6:30 ମାନେ ବହୁତ ସକାଳ। I don't know, ଦେଖିବା। I Hope କି ଖୋଲି ଯାଇଥିବ, ଲୋକମାନେ ବି ଥିବେ। Let's see. ସରିଲାଣି, ଅଳ୍ପ ଅଳ୍ପ ଲୋକ ଅଛନ୍ତି, ଦୁଇ ତିନି ଜଣ। ଆମେ ବି କରିବା ତାଙ୍କ ସାଙ୍ଗରେ। ଫ୍ୟୁ ପିପୁଲ୍ ମଧ୍ୟରେ ଆମେ ବି ଜଣେ ହେବା, କିନ୍ତୁ ଆଜି ଟିକେ ବେଶୀ ଟାଇମ୍ ମିଳିବ ଆମକୁ। Finally half an hour walk କରିସାରିଲା ପରେ ମୁଁ ଆସି ଟିକେ ବସିଛି। ଆଉ ଆଜି ଗୋଟେ ଜିନିଷ ମୁଁ ସକାଳୁ ନୋଟିସ୍ କଲି। ଆକ୍ଚୁଆଲି ଯେଉଁମାନେ ବହୁତ ସକାଳୁ ଆସୁଛନ୍ତି ନା, ସେମାନେ ସେଠି ଗୋଟେ ଘର ଭଳିଆ ଅଛି, ସେଠି ବସିକି ପ୍ରାର୍ଥନା କରୁଛନ୍ତି। ଆଜି ମୁଁ ଆସିଲି, କିଛି ସମୟ ଚାଲିଲା ପରେ ମୁଁ ଶୁଣିଲି ଓମ୍ ଭୂର୍ଭୁବସ୍ୱ ଯେଉଁ ପ୍ରାର୍ଥନା, ସେଇଟା ସେମାନେ କରୁଥିଲେ ଭିତରୁ। ଆଉ ବହୁତ ସାରା ସ୍ତ୍ରୀ ଲୋକ, ଯେମିତି ନାଇଁ ଜଣେ ଦୁଇ ଜଣ, ବହୁତ ସାରା ସ୍ତ୍ରୀ ଲୋକ ଗ୍ୟାଦରିଂ ହେଇକି ସେ ଭିତରେ ବସି ପ୍ରେୟାର କରୁଛନ୍ତି। ଟାଇମ୍ ହେଇଗଲାଣି 7:30। ଏବେ ବି ସୁଦ୍ଧା ଆମ ପାଖରେ ଦେଢ଼ ଘଣ୍ଟା ଟାଇମ୍ ଅଛି। ଆରାମସେ ମାନେ ଟାଇମ୍ ସ୍ପେଣ୍ଡ କରିକି ଯାଇପାରିବା, କାହିଁକିନା 9ଟା ପୂର୍ବରୁ ମୋ ଝିଅ କେବେ ବି ଉଠିବନି। ସୋ I am damn sure କି ସେ ଉଠିବନି 9ଟା ପୂର୍ବରୁ। ସୋ ମୁଁ ଆରାମସେ ଏଠି ଶାନ୍ତିରେ ଆହୁରି ଦେଢ଼ ଘଣ୍ଟା ଟାଇମ୍ ସ୍ପେଣ୍ଡ କରିକି ମୁଁ ଯାଇପାରିବି। ଆକ୍ଚୁଆଲି ସକାଳୁ ସକାଳୁ ଆସିଲେ ଗୋଟେ ବେଶୀ ଭଲ ଲାଗୁଛି, କାହିଁକିନା ମୁଁ ଅଧଘଣ୍ଟେ ହେଲାଣି ଚାଲି ସାରିଲିଣି, ହେଲେ ମୋତେ ଫିଲ୍ ହେଉନି, କାହିଁକିନା ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ତ ଆଉ ଟିକେ ବି ମୁଁ ନିଶ୍ଚିତ ଭାବରେ ଚାଲିବି। ସକାଳୁ ଆସିଲେ ଗୋଟେ ବେଶୀ ଭଲ ଲାଗୁଛି ଯେ, ହେଲେ ମୁଁ ଏଭ୍ରିଡେ ସକାଳୁ ଆସିପାରିବିନି, କାରଣ ମୁଁ ଏଭ୍ରିଡେ ନିଦକୁ ସାକ୍ରିଫାଇସ୍ କରିବିନି। ଆଜି ନିଦ ଭାଙ୍ଗିଗଲା, ସେଥିପାଇଁ ମୁଁ ଆସିଗଲି। ଏମିତି ନୁହେଁ କି ମୁଁ ନିଦକୁ ସାକ୍ରିଫାଇସ୍ କରିକି ଆସିଛି। ଗାଇଜ୍, ଅଣ୍ଡରଷ୍ଟାଣ୍ଡ, ନିଦ ଇଜ୍ ବହୁତ ଇମ୍ପୋର୍ଟାଣ୍ଟ ଫର୍ ମି। ମୁଁ ସବୁ ଛାଡ଼ିପାରିବି, ନିଦକୁ ଛାଡ଼ିପାରିବିନି। ସୋ ଏଭ୍ରିଡେ ମୁଁ ଆସିପାରିବିନି। ଯଦି ନିଦ ଭାଙ୍ଗିଲା ମୁଁ ନିଶ୍ଚିତ ଆସିବି, ଯଦି ନିଦ ନ ଭାଙ୍ଗିଲା ମୁଁ ଲେଟ୍ରେ ଆସିବି। ନିଦ ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ଯିବା ୱାକ୍ କରିବା, ୱାକ୍ ନାହିଁ, ରନ୍ କରିବା, ରନ୍। ମୋ ମୋବାଇଲରେ ଚାର୍ଜ ନାହିଁ, ସୋ ମୁଁ ଏକ୍ସରସାଇଜ୍ କରିକି ଯାଏଁ, ଡାଇରେକ୍ଟ ଘରେ ଦେଖାହେବ। ଟାଇମ୍ ହେଲାଣି ଆସିକି 8:50, ଆଉ ମୁଁ ପାଖାପାଖି 8:20 25 ବେଳକୁ ଘରକୁ ପଳେଇ ଆସିଥିଲି। ମୁଁ ଆସିକି ମୋ ହଜବେଣ୍ଡକୁ ପୁସ୍ କରିକି ପଠେଇଲି କି ତୁମେ ଯାଅ, ତୁମେ ଟିକେ ୱାକ୍ କରିକି ଆସ। ଆକ୍ଚୁଆଲି କ'ଣ ହେଉଛି ନା, ଯଦି ଅଫିସ୍ କାମ ମାନେ ଅଫିସରେ ଯାଉନାହାନ୍ତି ଯେଉଁଦିନ ଘରେ ବସିକି ଅଫିସ୍ କାମ କରୁଛନ୍ତି ନା, ସେଦିନ ସେ ବିଲକୁଲ ବି ମୁଭ୍ କରୁନାହାନ୍ତି। ଦିନ ସାରା ଲ୍ୟାପଟପ୍ ସାମ୍ନାରେ ବସିକି ହିଁ ଲ୍ୟାପଟପ୍ରେ ହିଁ କାମ କରୁଛନ୍ତି, ଦିନ ସାରା ସେ ମୁଭ୍ କରୁନାହାନ୍ତି। ତ ତାଙ୍କୁ ବି ଟିକେ ମୁଭ୍ କରିବା ଦରକାର। ତ ସେଥିପାଇଁ ମୁଁ ତାଙ୍କୁ ଟିକେ ପୁସ୍ କରିକି ପଠେଇଲି। ଆଉ ପୁସ୍ କରିକି ଏଇଥିପାଇଁ ପଠେଇଲି, କାହିଁକିନା ତାଙ୍କୁ ସବୁବେଳେ ଗୋଟେ କମ୍ପାନୀ ଦରକାର ଯିବା ପାଇଁ, ଯେମିତି ସେ ମୋତେ ସବୁବେଳେ ନିଡ୍ କରନ୍ତି କି ତୁ ଚାଲ ମୋ ସହିତ ଟିକେ ୱାକ୍ କରିବା ପାଇଁ। ବର୍ତ୍ତମାନ ଯେଉଁଟା ପସିବୁଲ୍ ନୁହଁ, କାହିଁକିନା ଛୋଟ ପିଲା ଅଛି, ତାକୁ ଛାଡ଼ିକି ଯାଇ ହେବନି, ଆଉ ତାକୁ ନେଇକି ବର୍ତ୍ତମାନ ଯାଇପାରିବିନି। ମୁଁ ଅଲରେଡ଼ି ୱାକ୍ କରିକି ଆସିସାରିଲିଣି, ସେ ଏମିତିରେ ବି ଶୋଇଛି, ତ ତାକୁ ନେଇକି ଯାଇ ହେବନି। ତ ଏନିୱେ ତାଙ୍କୁ ମୁଁ ପଠେଇଛି ୱାକ୍ କରିବା ପାଇଁ, ସେ ଯାଇଛନ୍ତି ୱାକ୍ କରିବା ପାଇଁ। ତା ଭିତରେ ମୁଁ ଟିକେ ଘର କାମ ସାରି ଦେଉଛି, ଯେମିତି ବହୁତ ସାରା ଲୁଗାପଟା କାଲି ପାଖରୁ ଆସିକି ଥିଲା ଶୁଖିକି ସଫା ହେଇକି, ତ ତାକୁ ଟିକେ ଭଙ୍ଗା ଭଙ୍ଗି କରି ରଖୁଛି, ତାକୁ ଟିକେ ଭିତରେ ରଖିବା। ଆଉ ମୋ ପାଖରେ ସମୟ ବି ନାହିଁ, କାହିଁକିନା 8:50 ଅଲରେଡ଼ି ହେଲାଣି। ମାନେ 10-15 ମିନିଟ୍ ଭିତରେ ମୋତେ ଏସବୁ କାମ ସାରିକି ଘର ଫର ଝାଡ଼ୁ କରିକି ପୋଛାପୋଛି କରିବା ପାଇଁ ପଡ଼ିବ, ନିଜକୁ ଫ୍ରେଶ୍ ହେବା ପାଇଁ ପଡ଼ିବ। ଏନିୱେ ଆଟଲିଷ୍ଟ ଘରଟା ପୋଛା ମାରିଦେଲେ ନା, ମୋ ମାନେ ଝିଅ ଉଠିବା ପୂର୍ବରୁ ସେଇଟା ବହୁତ ବଡ଼ କାମ, କାହିଁକିନା ସେଟା ନ ହେଇଥିବ ତ ଆଉ ପୋଛା ମାରି ହେବନି ସେ ଉଠିଲା ପରେ, କାହିଁକିନା ସେ ପାଣି ଫାଣି ହେବ, ତଳେ ବୁଲିବ, ଖେଳିବ ନା, ଆଉ ପୋଛାପୋଛି କରିହେବନି। ତ let's go, speed speed ସେସବୁ କାମ ସାରିବା ପାଇଁ ପଡ଼ିବ। ଏନିୱେ ଟିକେ ଜଲ୍ଦି ଉଠିତେ ବୋଲି କାମଟା ଟିକେ ଭଲରେ ବି ହେଉଛି ସ୍ମୁଥଲି। ଦେଖନ୍ତୁ କେତେ ଲୁଗା ଭଙ୍ଗା ହେଇସାରିଲାଣି, ଏତିକି ଅଛି। ଫାଇନାଲି ମୋ ଘର ହେଇଗଲା କ୍ଲିନ୍, ଆଉ ଯେମିତି ମୋତେ ପସନ୍ଦ। ତ ଏବେ ମୁଁ ବହୁତ ଖୁସି ଆଉ ଶାନ୍ତି ଟିକେ ଘରେ ମୁଁ ଏବେ କାମ ଷ୍ଟାର୍ଟ କରିପାରିବି। It's a luxury.
ତ ଏଇଟା ହେଉଛି ମୋର ଆଜିର ବ୍ରେକଫାଷ୍ଟ। ଏଇଟା ହେଉଛି ବେସିକାଲି ଅଛି ଯେଉଁ ଗଜାମୁଗ ଆଉ ଟମାଟୋ, କାକୁଡ଼ି, ପିଆଜ। ଏଥିରେ ମୁଁ ଟିକେ ଦହି ଆଡ଼୍ କରୁଛି ଆଉ ଲଙ୍କା ଲୁଣ ଏମିତି ଆଉ ଟେଷ୍ଟ ପାଇଁ। ଆଉ ତ ଏଇଟା ଆଜିର ବ୍ରେକଫାଷ୍ଟ।
ହର୍ବାଲ୍ ଡ୍ରିଙ୍କ ଗରମ ହେଇକି ପୁରା ଥଣ୍ଡା ହେଇଗଲାଣି, ତାକୁ ଆଉ ଟିକେ ଉଷୁମ କରିକି ପିଇବି। ଆଉ ଝିଅ ମୋର ଆରାମସେ ଲଞ୍ଚ ସାରିକି ତାର ଶୋଇଛି, ଆଉ ମୋ ହଜବେଣ୍ଡ ଲଞ୍ଚ କରିକି ତାଙ୍କର ଅଫିସ୍ ପଳେଇଛନ୍ତି। ମୁଁ ଲଞ୍ଚ କରିକି ବସିକିରି ଭାବୁଛି, କାହିଁକିନା ମୋତେ ପଛେ ବହୁତ ବେଶୀ କାମ। ମୋତେ ଝିଅର ଗୁଣ୍ଡ ବନେଇବାର ଅଛି, ତାର ସବୁ ଗୁଣ୍ଡ ସରିଯାଇଛି। ତ ମୋତେ କାମ ଅଛି, ହେଲେ ମୋତେ ଇଚ୍ଛା ହେଉନି, ମୋତେ ରେଷ୍ଟ ନେବା ପାଇଁ ଇଚ୍ଛା ହେଉଛି।
ଗୁଣ୍ଡ ମାନେ ତା ଚୁଡ଼ା ଗୁଣ୍ଡ ବନିବ, ଓଟ୍ସର ଗୁଣ୍ଡ ବନିବ, ମଖନାର ଗୁଣ୍ଡ ବନିବ। ମୁଁ ତା ପାଇଁ ସେରେଲାକ୍ ବନେଇଥାନ୍ତି, ମାନେ ଚାଉଳ ଡାଲି ଏସବୁ ମିଶେଇକି, ସେସବୁ ବି ମାନେ ଅଛି। ବୁଟକୁ ଛତୁଆ କରିଥାନ୍ତି, ସେ ବି ଅଛି। I don't know ମୁଁ କେତେବେଳେ କରିବି। ମୋତେ ଏବେ ତ କରିବା ପାଇଁ ଇଚ୍ଛା ହେଉନି। ସନ୍ଧ୍ୟାବେଳେ କରିହେବ ଯେ, ସନ୍ଧ୍ୟାବେଳେ ଆକ୍ଚୁଆଲି ମୋତେ ଏତେ ଭୋକ ଲାଗେ, ଏତେ ଭୋକ ଲାଗେ ନା, ସେତେବେଳେ ମୋ ମୁଣ୍ଡରେ ଆଉ କିଛି ପଶେନି। କେବଳ ମାନେ କ'ଣ ଖାଇବି, ଯେଉଁଟା କ୍ୱିକ୍ କ୍ୱିକ୍ ସ୍ନାକ୍ ହ୍ୟାକ୍ କେବଳ ମୋ ମୁଣ୍ଡରେ ପଶେ। ଆଉ ଏସବୁ କଥା କିଛି ମୋ ମୁଣ୍ଡରେ ପଶେନି। ମୁଁ ବହୁତ ଟାୟାର୍ଡ଼ ବି ହେଇଥାଏ ସନ୍ଧ୍ୟାବେଳେ ସୁଦ୍ଧା। ତ ଏବେ ଆକ୍ଚୁଆଲି ବନେଇବାଟା ଠିକ୍, I don't know କ'ଣ କରିବି, ମୁଁ ଭାବୁଛି। ଚାଲ, ଏବେ ତ 30 ମିନିଟ୍ ଖଣ୍ଡେ, ମାନେ ଅଧଘଣ୍ଟା ଖଣ୍ଡେ ଟିକେ ରେଷ୍ଟ ନେବା, ତାପରେ ଦେଖିବା, ତାପରେ ବନେଇବା, କ'ଣ କରିବା ଦେଖିବା। ଏବେ ମୁଁ ଆଉ କରିପାରିବିନି, ଏବେ ମୋତେ ରେଷ୍ଟ ଦରକାର। ମୋ ଝିଅ ବି ଉଠିଗଲା ଅଧଘଣ୍ଟା ପରେ, ତ ତାକୁ ନେଇକି ହିଁ ମୁଁ ଗୁଣ୍ଡ କରିଥିଲି, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ମୁଁ ଫାଷ୍ଟ ଚୁଡ଼ାକୁ ଭାଜି ଦେଇଥିଲି ଆଉ ଚୁଡ଼ା ଗୁଣ୍ଡ କରିଦେଇଥିଲି। ତାପରେ ହାଲକା ଘିଅ ପକେଇକିନା ମୁଁ ଏଠି ମଖନାକୁ ଭାଜି ଦେଉଛି। ମଖନା ରୋଷ୍ଟ ହେଲା ପରେ ତାକୁ ବି ମୁଁ ଗୁଣ୍ଡ କରିଦେଇଥିଲି। ଡିନର୍ ଆଜି ବହୁତ ସିମ୍ପଲ୍, ରୁଟି ଆଉ ପରିବା ସନ୍ତୁଳା ଥିଲା। ଖାଇକି ଆମେ ଯାଇଥିଲୁ ଟିକେ ବାହାରକୁ। ମୋ ପାଖରେ ଆକ୍ଚୁଆଲି ଓଟ୍ସ ଆଭେଲେବୁଲ୍ ନଥିଲା, ତ ମୁଁ ଓଟ୍ସଟାକୁ ଆଉ ଗୁଣ୍ଡ କରିନି, ସିମ୍ପଲ୍ ଚୁଡ଼ା ଆଉ ମଖନାକୁ ଗୁଣ୍ଡ କରିଦେଇଛି। ଆଉ ମାନେ ସେରେଲାକ୍ ବନେଇବା ପାଇଁ ନା ଟିକେ ଖରା ବି ଦରକାର, କାହିଁକିନା ଡାଲି ଚାଉଳ ସବୁ ଧୋଇକି ମୋତେ ଶୁଖାଇବା ପାଇଁ ବି ପଡ଼ିବ। ତ ମୁଁ ସେଇଟା ବି କରିନି, ମୁଁ ଭାବିଛି କାଲିକି ସେଇଟା ମୁଁ ବନେଇବି ବୋଲି। ଏବେ ଆମେ ଡିନର୍ ଫିନର୍ ସାରି ଦେଇଛେ, ଟିକେ ଯିବା ବାହାରକୁ, ତଳକୁ ବୁଲିକି ଆସିବା। ଝିଅ ବହୁତ କନ୍ଦାକଟା କଲାଣି, ତାକୁ ଟିକେ ଫ୍ରେଶ୍ କରିବା ପାଇଁ ପଡ଼ିବ, କାହିଁକିନା ସେ 2 ଦିନ ହେଲାଣି ଟୋଟାଲ୍ ବାହାରକୁ ଯାଇନି। ତ ଚାଲନ୍ତୁ ଯିବା ତଳକୁ, ଟିକେ ବୁଲାବୁଲି କରିକି ଆସିବା। ଆଉ ଝିଅ ବି ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ, ଆମେ ବି ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ, ଆସିକି ଶୋଇବା। ଆଉ ବିଷ୍ଣୁ, କ'ଣ ହେଲା? ବିଷ୍ଣୁ, କ'ଣ ହେଲା? କ'ଣ ହେଲା କ'ଣ?
Bye bye.
Vishnu, Tata.
Mishnu.
ଆମେ ବାହାରୁ ବୁଲାବୁଲି କରିକି ଆସିସାରିଲେଣି, ଏବେ ରେଷ୍ଟ ନେବା। ଏବେ ଆଉ କିଛି ଆଗକୁ ବ୍ଲଗ୍ ଯିବନି, କାହିଁକିନା ଏଇଠି ଆମର ବି ଡେ ଏଣ୍ଡ ହେଉଛି। ତ ପୁଣି ଦେଖାହେବ ନେକ୍ସଟ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। Till then, bye bye. କାଲି ମୁଁ କିଛି ଗୋଟେ ଭଲ ଟେଷ୍ଟି ଟେଷ୍ଟି ବନେଇବି, ଆପଣମାନଙ୍କ ସେ ରେସିପି ସେୟାର କରିବି, because ଆଜି ମୋତେ ବହୁତ କ୍ରେଭିଙ୍ଗସ୍ ହେଉଥିଲା, ବଟ୍ ମୁଁ ଖାଇନି। ତ କାଲି ମୁଁ ନିଶ୍ଚିତ ଭାବରେ ମୋ କ୍ରେଭିଙ୍ଗସକୁ ଫୁଲଫିଲ୍ କରିବି। So keep watching.